ଆଜି ବସ୍ତା ବ୍ଲକ ଅନ୍ତର୍ଗତ ମୁକୁଳିସି ଗ୍ରାମ ପଞ୍ଚାୟତ ସମ୍ମୁଖରେ ଥିବା ପଡ଼ିଆରେ ଇଣ୍ଡିଆନ୍ ଅଏଲ୍ ପକ୍ଷରୁ ଜନସାଧାରଣଙ୍କୁ ଏକ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଇଣ୍ଡିଆନ୍ ଅଏଲ୍ର କର୍ତ୍ତୃପକ୍ଷ, ପୋଲିସ ଡିପାର୍ଟମେଣ୍ଟ, ଫାୟାର ଷ୍ଟେସନ ପାଖରେ ଥିବା 3ରୁ 4ଟି ସ୍କୁଲର ଛାତ୍ରଛାତ୍ରୀ, ଏନ୍ଡିଆର୍ଏଫ୍, ଡିଷ୍ଟ୍ରିକ୍ଟ ମେଡିକାଲ ଅଫିସର, ବାଲେଶ୍ୱରରେ ଥିବା ଇଣ୍ଡଷ୍ଟ୍ରି ତଥା ପିପିସିଏଲ୍, ଏଲ୍ପିଜି ଏବଂ ଆଇଓସିଏଲ୍ର ତିନୋଟି ଅଫିସ ଏବଂ ବସ୍ତା ତହସିଲରୁ ଅତିରିକ୍ତ ତହସିଲଦାର ପ୍ରଭୃତି ଏଥିରେ ଅଂଶଗ୍ରହଣ କରିଥିଲେ। ଏହି କାର୍ଯ୍ୟକ୍ରମର ମୁଖ୍ୟ ଉଦ୍ଦେଶ୍ୟ ଥିଲା ଯେ 5ରୁ 6 ଫୁଟ ମାଟି ତଳେ ଅଣ୍ଡରଗ୍ରାଉଣ୍ଡ ପାଇପ୍ ଲାଇନ୍ ଯେଉଁ ହୋଇଛି, ଓପନ୍ ଏରିଆ ଯଥା ବିଲ, ବାଡ଼ି, ନଈ, ନାଳ ଇତ୍ୟାଦି ଦେଇ ଯାଇଅଛି। ସେତେବେଳେ କୌଣସି କାରଣବଶତଃ ଯଥା ପ୍ରେସର କିମ୍ବା ଅସାମାଜିକ ଲୋକଙ୍କ ଦ୍ୱାରା ଲିକ୍ ହୋଇଯାଉଛି, ସେଠାରେ ଗାର୍ଡ଼ ଦ୍ୱାରା କିମ୍ବା ଲୋକମାନଙ୍କ ଦ୍ୱାରା ଠାବ କରାଯାଇ police, panchayat office, fire station, emergency office କିମ୍ବା ଆଖପାଖ ପେଟ୍ରୋଲ ପମ୍ପରେ ମଧ୍ୟ ଆମେ କମ୍ପ୍ଲେନ୍ ଦେଇ ଏସବୁକୁ ରୋକିପାରିବା। ଯଦି କୌଣସି କାରଣବଶତଃ ଏହି ସମୟରେ ସେଠାରେ ନିଆଁ ଲାଗିଯାଉଛି କିମ୍ବା ଧନଜୀବନ ହାନି ଘଟିବାର ଆଶଙ୍କା ରହିଅଛି, ସେଇ ସମୟରେ ଆମେ କ'ଣ କରିବା ଉଚିତ, କ'ଣ କରିବା ଅନୁଚିତ, ତାହାର ବିଭିନ୍ନ କେମିତି ମୁକାବିଲା କରିବା ତାହାର ପ୍ରଶିକ୍ଷଣ ଦିଆଗଲା।
आज जो यहाँ पे इंडियन ऑयल कॉर्पोरेशन का जो मॉक ड्रिल हुआ था, उसका वजह क्या है, क्यों कर रहे थे?
सर, आईओसीएल ने ये मॉक ड्रिल इसलिए करवाई है सर, क्योंकि अंडरग्राउंड पाइपलाइन गई हुई है। अगर कहीं पे भी कोई पिलफरेज होती है या लीकेज होती है तो सभी सिस्टर एजेंसीज, जिसमें कि NDRF, IOCL, Odisha fire service, Odisha police service, medical emergency team कैसे रिएक्ट करेंगे, सबका अपना अपना क्या क्या रोल रहेगा, उसकी एक्सरसाइज करने के लिए ये मॉक ड्रिल्स करवाई जाती है। सेम वही चीज़ यहाँ पे करवाई गई है कि अगर मान लीजिए लीकेज होता है तो सभी अपना अपना कौन कौन सा दायित्व निभाएंगे, वो चीज़ यहाँ पे परफॉर्म की गई है। सभी ने अपना अपना रोल निभाया और इसको अच्छे से अंजाम दिया।
कौन कौन सा डिपार्टमेंट इसमें शामिल हुए थे?
सर, यहाँ पे mainly IOCL, BPCL bottling plant से, NDRF, Odisha fire service, Odisha police service, medical emergency team.
Fire office, police department, district medical officer and NDRF ଆଉ ବାଲେଶ୍ୱରରେ ଥିବା ଇଣ୍ଡଷ୍ଟ୍ରି ଏମିତି BPCL, LPG bottling plant, ଆଇଓସିଏଲ୍ର ତିନିଟି ଅଫିସ୍ ଏଥିରେ ପାର୍ଟିସିପେଟ୍ କରିଥିଲେ। ପ୍ଲସ୍ ତହସିଲ ଅଫିସରୁ ତହସିଲ ଆଡ଼ିସନାଲ୍ ତହସିଲଦାର ବି ଆସିଛନ୍ତି ତାଙ୍କର ପ୍ରେଜେନ୍ସ ପାଇଁ। ଏ ମକ୍ ଡ୍ରିଲ୍ ଥିଲା ଆମର ଯେଉଁ ଅଣ୍ଡରଗ୍ରାଉଣ୍ଡ ପାଇପଲାଇନ୍ ଯାଇଛି, ଓପନ୍ ଏରିଆ, ବିଲବାଡ଼ି, ନଦୀ ନାଳ ଦେଇକି ଯାଇଛି, ଖୋଲା ଏରିଆରେ ଯାଇଛି, ମାଟିରୁ 4ରୁ 5 ଫୁଟ ତଳେ ପାଇପଲାଇନ୍ଟି ଯାଇଛି। ହାଇ ପ୍ରେସର ପାଇପଲାଇନ୍ ଏଗୁଡ଼ା, ପେଟ୍ରୋଲିୟମ ପାଇପଲାଇନ୍। ତ ଏଥିରେ ଯଦି କିଛି ଲିକ୍ କିମ୍ବା ନିଆଁ ଲାଗିବ, ସେ ସମୟରେ କେମିତି ଆମେ ଲୋକଙ୍କୁ ସଚେତନ କରିବୁ, ଜାଗରୁକ କରିବୁ ଆଉ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ହେଲ୍ପରେ ତାକୁ କେମିତି ମୁକାବିଲା କରିବୁ, ସେ ବିଷୟରେ ଏ ଡ୍ରିଲ୍ଟି ଥିଲା। ଧନ୍ୟବାଦ।
ସ୍ପର୍ଶ ଏଫ୍ଏମ୍ ସର୍ବଦା ସବୁ ପରିସ୍ଥିତିରେ ଆପଣମାନଙ୍କ ସାଥିରେ।